ଆସିଗଲ।
ଆସି ତ ଗଲୁ।
ୱାଓ, ରସମଲାଇ ନା ରାବଡ଼ି କ'ଣ ଆଣିକି ଆସିଲୁ?
ରସମଲାଇ, ରାବଡ଼ି ଦିଟା।
ଇଏ ବାବା ବା, ଚାଲ।
ଏଇଟା ତିନିଟା, ଏଇଟା ତିନିଟା।
ହେୟାର କଟ୍ କଲୁ କି? ଚାଲ ଚାଲ ଚାଲ। ଓହୋ, ରାବଡ଼ି ଆହୁରି ରସମଲାଇ।
ଆରେ।
ତିନି ଜଣଙ୍କ ପାଇଁ ତିନି ତିନିଟା। ଏବେ ରଖିଦେବା ଫ୍ରିଜରେ, ପରେ ଖାଇବା। ଏଠି ସବୁ କିଛି କାଢ଼ିକି ରଖିଦେବା, ତାପରେ ଫ୍ରିଜରେ ରଖିବା।
ତେଲ ଲଗା ଟିକେ। ଗୋଟେ କାମ କଲେ ଆଉ କଣ କହିଲୁ?
ଏଠି
ହଁ, ଖରାପ ପଡ଼ିଲା ଏମିତି ଲାଗିଛି ନାଇଁ ତ ଅନ୍ଧାର ରହିଛି।
ତିନି ତିନିଟା ଆସିଛି।
ଗୋଟେ ଜିନିଷ ଗଲେ କମବ କରିବୁ କି?
ୟା ପାଇଁ ସମୋସା ଧରିକି ଆସିଛି। ମାର୍କେଟ ଯାଇଥିଲେ ଦୁଇ ଭାଇ ମିଶିକି।
ତିନି ଜଣ।
ଓହୋ, ତିନି ଜଣ ପାଇଁକି।
ଖାଇବୁନି କି? ଖାଇବୁନି? ମୁଁ ଖାଇଦେବି, ଚିନ୍ତା।
ଭଏସ୍ ପୁରା ବସିଯାଇଛି କୋଲ୍ଡ ଡ୍ରିଙ୍କ ପିଇ ପିଇ ନା ରେ। ମୁହଁରେ ଜେଲ୍ ଲଗେଇଛି। କ'ଣ ହେଉଛି ବୋଲି ଜେଲ୍ ଲଗେଇଲୁ ଯେ? ପିମ୍ପଲ୍ସ କମେଇବା ପାଇଁ?
ଦାଢ଼ି ଲାଗି ଚିହ୍ନ ହେଇଯାଇଛି।
ଚାଲିଛି ସମୋସା ଖାଇବା। ସେ ଯା ଖାଇବୁନି ନା? ରସମଲେଇ, ସେ ରାବିଡ଼ି ସବୁ ଯେଉଁ ଧରିକି ଆସିଲ, ଖାଇବୁନି ନା?
କାହିଁକି?
ଖାଇବୁନି ପରା, ତୋତେ ଇଚ୍ଛା ନାହିଁ ପରା।
କହିଲି କି? ନେ, ନେ, ଖାଇଦେ।
देखिए। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ KPT Jayalakshmi ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ସନ୍ଧ୍ୟା ସମୟ ହେଇଗଲାଣି, ଯେଉଁଟାକି 5ଟା ବାଜିବାକୁ ଆଉ 15 ମିନିଟ୍ ବାକି ଅଛି। ମୁଁ ବର୍ତ୍ତମାନ ବାହାରିବାକୁ ଯାଉଛି ମାର୍କେଟ। ମାର୍କେଟ ମାନେ କିଛି ଭେଜିଟେବୁଲ୍ସ କିଣିବି, ପ୍ଲସ୍ ପୁଅର କିଛି ତା'ର ଅଫିସର କିଛି ଇଏ ମାନେ କିଛି କ'ଣ କହିବେ ସେଟାକୁ, ଅନଲାଇନ୍ର କିଛି କାମ ଅଛି, ତ ସେଠି ଯାଇକି କିଛି ଦେଖା କରିବାର ଅଛି ଜଣଙ୍କ ସହ, ମାନେ କଥାବାର୍ତ୍ତା ହେଇକି ଆସିବି। ଆଉ ସାନ ପୁଅକୁ କହିଲି କି ତୁ ଘରେ ରହିଥା, ମୁଁ ଯାଇକି ଆସୁଛି ସେତିକି ଭିତରେ। ତାକୁ କାଳେ ଘରେ ରଖିଦେବି ବୋଲି ସେ ଆଗରୁ ହିଁ ଡ୍ରେସିଂ ପେଣ୍ଟିଂ ସବୁ ହେଇଯାଇକି ଦୁଇ ତିନି ଥର ଉପର ଟି ସାର୍ଟ ସବୁ ଚେଞ୍ଜ କଲା, ଦେଖିଲା, ବାସ୍ ସବୁ। ତାପରେ ଚାଲିଲା ସେ ତାର ବୁଲିବାକୁ। ବୁଲିବାକୁ ମାନେ ଏଇ ପାଖରେ ହିଁ ବୁଲିବେ, କିନ୍ତୁ ଘରଠୁ ପଳେଇଗଲା, କାଳେ ମୋତେ ଜଗେଇ ଦେବି କି ଯିବେ ବୋଲିକି। ତାର କ'ଣ କହିବେ ଆଉ। ତ ମୁଁ ବାହାରୁଛି, ଲେଟ୍ ବି ହେଲାଣି, ହେଇଗଲାଣି, ଚାଲିଲୁ, ଚାଲ। ବନ୍ଦ କରିଦେ ଲାଇଟ୍ ସବୁ। ତାଲା ପକେଇକି ଯିବାକୁ ପଡ଼ିବ ମୋତେ। ତାକୁ ରହ ବୋଲିକିନା କହିବାରୁ ସେ ପ୍ରଥମରୁ ପଳେଇଲାଣି। ଆମ ମନ୍ଦାର ଗଛ ଏଇଠିର ଅଧା କଟା ହେଇଛି, ଅଧା କଟା ହେଇନି। ଘର ସାଇଡ଼କୁ ଯେଉଁଟା ଅଛି, ସେଇ ସାଇଡ଼ଟା ଖାଲି ଅଛି ଅଳ୍ପ ଛୋଟ ଛୋଟ ଡାଳ। ହଁ, କ'ଣ ହବ? ନାଇଁ, ହଁ, ଗୋଟେ ଆଣି ଦେଇଥା ବ୍ୟାଗ୍। ବ୍ୟାଗ୍ ତ ନିହାତି ଗୋଟେ ରଖିବା କଥା। ତାଲା ପକେଇକି ଯିବୁ, ବାହାରିବୁ। ଚାଲ, ଷ୍ଟାଣ୍ଡ କାଢ଼େ, ଷ୍ଟାଣ୍ଡ କାଢ଼େ।
ଏଇଟା କି?
ନାଇଁ, ଏଇଟା ମୁଁ କରିଦେ। ବାଜିଲା?
ନାଇଁ।
ଧୀରେ, ଇଏ ହମ୍ପସ ଜାଗା ଆସିଲା ବେଳକୁ ଧୀରେ ଚାଲିବ ହେଲା। ଚାଲିବୁ କହୁଛି, ଧୀରେ ଚଲେଇବୁ।
भारत खुश होगी इस रिकवरी से अजमतुल्लाह के बाद।
ये अभी थोड़ा इंजरी ट्रीटमेंट मिली है, यहाँ से तो बैट चलेगा, इसकी आपको शायद उम्मीद होगी। ओवर the wicket Mohammad Siraj नहीं है बाहर, लेकिन थोड़ा फॉलो किया उनको, फिर हिटिंग आके वो घुमा ही नहीं पाए। वाइड थ्रो, दूसरा रन पूरा किया और जिस तरीके से पेस का इस्तेमाल किया है, पारी की खासियत क्या है, आप
କେତେ?
के हाथों से फील्ड का अच्छे से अंदाजा, बनाया, लेकिन टाइमिंग, पावर जनरेट नहीं जितना गति का इस्तेमाल।
ଭଣ୍ଡା ଦେଖିଲ? ରେଡ୍ଟା ନାହିଁ, ବେଷ୍ଟ।
और जिस तरीके से रोल बनाया इस साइड तक बल्लेबाजी करते जो स्ट्रेंथ है वो स्ट्रेंथ हो गई।
ଆଉ ଜହ୍ନି ଜହ୍ନି ବାଟରୁ
अच्छी चीज ये कि अपनी लिमिटेशन
ନେ।
କ'ଣ ଅଛି?
अजमतुल्लाह, इस तरीके के बल्लेबाज की जरूरत है अफगानिस्तान को बीच में। जरूरी नहीं है कि आपके पास सारे ही पावर हिटर हो। एक ऐसा बल्लेबाज जो एक छोर से बल्लेबाजी कर सके और लंबी बल्लेबाजी कर सके। आप अगर इनकी रेंज देखें
କିଏ ଖାଇବା କିଏ ନା।
पूरी तरीके से जाती है, फॉर्म को बरकरार रखा है, लेकिन ये पारी ये बहुत कॉन्फिडेंस देगी। यहाँ से एक अच्छे स्कोर की नींव बनाई है अफगानिस्तान के कप्तान ने। 80 बनाए 88 गेंदों में, 225 पे 5।
जो रोशनी एक बेचैनी को खुशी में बदल दे।
10 ओवर सिर्फ 40 रन और एक विकेट। कुलदीप यादव इस सपाट पिच के ऊपर भी अपना काम बखूबी किया है कुलदीप ने। बल्लेबाजी की तरफ रुख करें तो इसके बाद राशिद है, मुजीब भी थोड़ी बहुत बल्लेबाजी कर लेते हैं, लेकिन कहीं ना कहीं नबी और नजीबुल्लाह पे और इसके बाद राशिद पे
35ର କମ୍ରେ ମୁଁ
ओवर किया।
ମାର୍କେଟିଂ ସରିଲା, ଆମ କାମ ଯେଉଁଥିପାଇଁ ଆସିଥିଲି ସେଇଟା ବି ହେଇଗଲାଣି, ସରିଲା। ଏବେ ଚାଲିବୁ ଘରକୁ।
ଇଏ
ଜାଗା ଆଉ ଗୋଟେ ବ୍ୟାଗ୍ ଧରିକି, ଏ ସେ ବ୍ୟାଗ୍ ତ ଗୋଟେ ଥିଲା ନା, ସେ ବ୍ୟାଗ୍ ରଖିଦେଇଥିଲି ତ।
କୋଉ ବ୍ୟାଗ? ଜାଗା ନାହିଁ।
ତ ଚାଲ। ଚାଲ।
ଦେଖ, ସ୍କୁଟି ଷ୍ଟାର୍ଟ କଲୁ ବୋଲେ କିଛି ସମୟ ରଖିବୁ ଏମିତି, ତାପରେ ଷ୍ଟାର୍ଟ କରି ନେବୁ।
ମୋତେ ସ୍କୁଟି ଚଲେଇବାଟା ଜଣା ନାହିଁ, ଆଉ ସ୍କୁଟି ଷ୍ଟାର୍ଟ କରିବି ମାନେ କହିଲୁଣି।
ପିଲା ସେମିତି ନେଲାନି କି?
ଦେଖିକି ନା।
ମଣିଷ ଯେମିତି ବଞ୍ଚୁଛି, ଗାଡ଼ି ଷ୍ଟାର୍ଟ କରୁ କରୁ ନେଇଯିବ ବୋଲେ ଖରାପ ହବ। ଏମିତିରେ ବି ସେମିତି ପଡ଼େ ବୋଲି କହିଲା ଆଉ ଗାଡ଼ି ଟିକେ ଖରାପ।
ପୁରା ଧୂଆଁ ଧୂଆଁ ହେଇକି ଅଛି। ଆଁ? କ'ଣ? ଘରେ ତ ଏବେ ପହଞ୍ଚି ଗଲୁଣି। ଅଧଘଣ୍ଟା ଭିତରେ ଆମର କାମ ସରିଗଲା ଦେଖିବାକୁ ଗଲେ ତ ପଳେଇ ଆସିଲୁ। କିନ୍ତୁ ପୁଅର ଯେଉଁ କାମ ପାଇଁ ଯାଇଥିଲି ସେଇଟା ଟିକେ ରହିଛି ତା'ର କାମ, କାଲିକୁ ବି ଯିବାକୁ ପଡ଼ିବ କି କ'ଣ ଲାଗୁଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ତା'ର କାମଟା। ପୁରା ଟେନସନ୍ ଟେନସନ୍। ଏ ଯେଉଁ ପିଲାମାନେ ତାଙ୍କର ଯେଉଁ କାଗଜପତ୍ର ଯାହା ବି କରନ୍ତି ଯାଇକି, ତ ସେତିକିବେଳେ କଲାବେଳକୁ ଯେ କେତେ ମାତ୍ରାରେ କେଉଁ କେଉଁ ପ୍ରୋବ୍ଲେମ୍ ସବୁ ଆସେ। ତାପରେ ଏବେକାର ଯେଉଁ ସିଷ୍ଟମ୍ ସବୁ ହେଇଛି, ନୂଆ ନୂଆ ସବୁ ନିୟମ ସବୁ ଲାଗୁ ହେଇଛି, ତ ସେଇ ନିୟମ ଅନୁସାରେ ସବୁ ଦେଖିଲା ବେଳକୁ ଗୋଟେ କଲାବେଳକୁ ଆଉ ଗୋଟେ ଆଡ଼ୁ ଇଏ ହେଉଥିବ। କ'ଣ କରିବେ, ସେମିତି କିଛି ହେଉଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କେତେ ଦିନ ପରେ ଯାଇକି ଆଜି ମୁଁ ସ୍କୁଟିର ଯେଉଁ ଅନ୍ ଅଫ୍ କରିବା ବି ମୁଁ ଭୁଲି ଯାଇଛି। ଦେଖିବାକୁ ଗଲେ ଏତେ ଦିନ କ'ଣ, ଏତେ ମାସ ହେଇଗଲା, ଟୋଟାଲ୍ ମୋର ମାଇଣ୍ଡରୁ ହିଁ ହଟି ଯାଇଥିଲା କି ଶିଖିବା ପାଇଁ। ଆଜି ବାହାରେ ଯାଇକି ଟିକେ ଜଷ୍ଟ ମାନେ ବଡ଼ ପୁଅ ଶିଖଉଥିଲା କେମିତି କ'ଣ କରିବାଟା। ଏଇଟା କି ସୁପ୍ ପକେଟ୍ କାଢ଼ିଲୁଣି?
Cup of
କ'ଣ ଗରମ ପାଣି ପକେଇକି ପିଇଦେବୁ?
ଉବାଲ।
ତୁ କୋଉଟା ଖାଇବୁ କି? ରସମଲେଇ।
ତତେ
ତୁ ଗୋଟେ ଖାଇଲୁ କି?
ନା।
ଗୋଟେ ଖାଇସାରିଲାଣି ସିଏ।
ନାଇଁ, ଖାଇ ଦେଇଛି।
ଏ ପଡ଼ିବ ସେ ଜରିରୁ ପଡୁଛି, ମତେ ପଡ଼ିଥିଲା ଜରିଟା ରଖେ, ପଡୁଛି।
ଏ ସାଇଡରେ ଥାଉ।
हमको मालूम।
ରସମଲାଇ ମୋର ବି କାଢ଼ିଦେ।
ଏଟା।
ହୁଁ। ସ୍ପୁନ୍ ଏଠି ଅଛି।
କ୍ଷୀରିରେ ଟିକେ ଗୁଲାବ ଜାମୁନ।
ତିନିଟା ଏ ତିନିଟା ଇଏକୁ 30 ଟଙ୍କା ପଡ଼ିଯାଉଛି ନା।
ଶୁଣୁନୁ। ଶୁଣେ। ଗୁଲାବ ଜାମୁନକୁ ନେଇକି କ୍ଷୀରରେ ପକେଇ ଖାଇଦେବୁ। ସେଟା ଆହୁରି ବଢ଼ିଆ ଅଛି ନା ରସମଲେଇରୁ। ଟେଷ୍ଟ ବି ସେ ବଢ଼ିଆ ଥିବ।
ଏବେ ପୁରା କ୍ୱାଣ୍ଟିଟି ବି ପୁରା କମିଗଲାଣି। ଆଗରେ ଯେମିତି ଅଧିକା ଅଧିକା ସବୁ ଥିଲା। ତାପରେ ଏଇ ଯେଉଁ ରସମଲାଇର ଏଇ ଯେଉଁ ଇଏଟା, ଜୁସ୍ଟା ଯେଉଁଟା, ଏଇଟା ବି ପୁରା ମୋଟା ହେଇକି ରହୁଥିଲା। ଏବେ କିନ୍ତୁ ସବୁ ପାଣିଆ ପାଣିଆ। ଏଇଟା ତ ଦେଖିଲେ ଜଣା ପଡ଼ିଯାଉଛି କେତେ ପାଣିଆ ହେଇକି। ବନେଇଦେଲୁ ତୋର ସୁପ୍? ତୋର ସୁପ୍ ନାହିଁ ବୋଲେ ସେ ଇଏର।
ପ୍ୟାକେଟର।
ଗ୍ୟାସଟା ବନ୍ଦ କଲୁ?
ହଁ।
ହଁ। ତାର ଭଏସ୍ ପୁରା ବସି ଯାଇଛି ଥଣ୍ଡା। ତାକୁ ପୁଣି ଭଲ ଲାଗୁଛି ମୋଟା ଖାଇବୁ କି?
ଦୁଇଟା ଦେଇଦେ।
ହଁ।
ଦୁଇଟା ଦେଇଦେ, ଆଉ ଦୁଇଟା।
ତୁ ଗୋଟେ କପ୍ ଖାଇଲୁ ନା ତୋର? ନେ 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 ନେ।
ଜଣା ଥିଲେ ମୁଁ ରାବିଡ଼ି ନାହିଁ, ତୁ ସେଇଟା ଖାଇ ଦେଇଥାନ୍ତି।
ରସମଲେଇ।
ହଁ।
ନଉନୁ ନଉନୁ, ଏତେ ପତଳା ଅଛି କି ଆଉ ସେ ସ୍ପୁନରେ ଖାଇ ହଉନି।
ଆମେ ଏଇଟା ମ୍ୟାଗି।
କ'ଣ କରିବୁ?
ମ୍ୟାଗିରେ ପକେଇ ଦଉଛୁ।
ହଁ, ତୁ ଆଉ ବାହାନା କରନା।
ବଢ଼ିଆ ଲାଗିବ।
ସିଧା ଭାତ ଖା ତ, ନହେବା ନାଟକ କରୁଛୁ।
ବଢ଼ିଆ ଲାଗିବ।
ଭଲ ଲାଗିବ ଏକା, ରଖେ ଗୋଟେ ନେ।
ସେମିତି ଗଲେ ଆମେ ବି ଖାଇଲା ବେଳକୁ ଗୋଟେ ଦେଇଦେଇଥାନ୍ତୁ।
ତାର କପ୍ର ସେ ଖାଇସାରିଲାଣି, ଆକୁ ରାବିଡ଼ି ମୁଁ ଖାଇବିନି କହୁଛି। ମୁଁ କହିଲି ହଉ ଠିକ୍ ଅଛି, ତୋର ଯେଉଁ କପ୍ଟା ତୋ ପାଇଁ ଆସୁଛି ସେଇଥିରୁ ଆମେ ଖାଇଦେବୁ, ଏଇଥିରୁ ଗୋଟେ ଖାଇଦେ ନେ। ହଁ।
କ'ଣ?
ଏଇଟା ନେ।
ନା, ଗୋଟେ ଖାଇନୁ, ତମମାନେ ଗୋଟେ ପ୍ୟାକେଟ ଖାଇବ।
ଗୋଟେ ଗୋଟେ ଏଇ ଯେଉଁ ମିଠାର ଏଇ ଗୋଟେ ଦେଇ ଦେଇକି ତାକୁ ଏଇ ଗୋଟେ କପ୍ ତାର ଖାଇଦେବୁ ଆମେ ବୋଲି କହିଲା ବେଳକୁ ସେ କହୁଛି ବା ମୋର ଗୋଟେ କପ୍ ଖାଇ ଦେଇକି ମୋତେ ଗୋଟେ ଖାଲି ଏଇଠି ମିଠା ଭଳିଆଟା ଧରେଇଦେବ। ନେ ଖାଇଦେ।
ଖାଇବାର ଅଛି ହେଲେ ଖାଅ।
ନା ନା। ଆଗ ଭଳିଆ ଲାଗୁନି ମାତ୍ର, ପୁରା ପାଣିଆ ପାଣିଆ। ଏଇଟା କି ସ୍ପୁନରେ ଖାଇବ? ସ୍ପୁନରେ ଖାଇବାକୁ ବି ଇଚ୍ଛା ଲାଗୁନି, ଏତେ ପାଣିଆ ହେଇକି ଅଛି।
ପିଇବା।
ପିଇଦେବା।
ମୁଁ ତ ପିଇଲିନି ଯେ।
କ୍ଷୀର ବି ଟିକେ ମୋଟା ଲାଗୁଥିବ, ପୁରା ଏତେ ପତଳା ଲାଗୁଛି।
ଆଉ ତାଙ୍କେ ସବୁ।
ନାଇଁ ନାଇଁ ନାଇଁ, ଗୋଟେ ଖାଇଦେ। ନାଇଁ ନାଇଁ ରେ। କରିଛି କି ନାଇଁ? ପିଇବୁ ପରା ଏଇଟା ଟିକେ?
ନା।
ପିଇବୁ ନାଇଁ?
ଥଣ୍ଡା ମିଠା ପାଣି ପିଇଲା ଭଳିଆ ଲାଗିଲା।
ଏତେ ଖାସ୍ ଲାଗୁନି ରେ, ଆଗର ଭଳିଆ ଲାଗୁଛି ବୋଲି ଭାବୁଛୁ? ଆଁ? ଏତେ ଭଲ ଲାଗୁନି।
କ୍ଷୀର କ୍ଷୀର ଚିନି କରିଦେଇକିନା, ରୁଟି କ୍ଷୀର କରିଦେଇକିନା ଖାଇଲା ବେଳେ ଯେମିତି ଲାଗୁନି ସେମିତି।
ସେମିତି ତ ଆଉ କି ଭଲ ଲାଗୁଛି ରେ।
ରୁଟି କ୍ଷୀରକୁ।
ସେ ଲୋକଟା ମିଶାନିକି ଦେଖିନା ନିକେ ଦୁଃଖ ମାରୁଥିବ।
ଚିନି କ୍ଷୀର କି ଫ୍ରିଜରେ ଜମେଇ ଦେବୁ ପୁଣି। ମତେ ଦେନା।
ରାବଡ଼ି ଖାଇବୁ ପରା?
ଜଣେ ଦେବୁ, ମତେ ଦେନା, ଯାଉଛି।
ହୁଁ।
ହଁ।
ଖାଇଦେବା ରହ।
କଣ ଖାଇଦେବ?
ରାବିଡ଼ି, ରାବିଡ଼ି।
ତୁ ଖା।
ଏଇ, ତୋଟା କାଟିଦେବି କି ନାହିଁ?
କାଢ଼। ମୁଁ ଟିକେ ଚାଖି। ଭଲ ତ ନଥିବ ଜାଣି।
ଏଇଟା ବି
ମତେ ତ ଜଣା ଭଲ ଲାଗୁନି।
ଆରେ, ଖାଇବୁନି ତୁ?
ମୁଁ ଟିକେ ଚାଖିବି।
ଚାଖୁ, କଣ ଖାଇବୁ?
ଖାଇବାର ନାହିଁ, ଚାଖିବାର।
ନେ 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 ରାବିଡ଼ି।
ଉହୁଁ।
ନେ।
ନା, ତୁ ଖା।
ନେ ନେ।
ହୁଁ।
ନେ ଡୁଙ୍ଗଲୁ, ଡୁଙ୍ଗଲୁ।
ସେଟା ଖାଇଛି, ଏବେ ଜଣା ପଡୁନି କିଛି। ପରେ ଖାଇବି ସିନା, ତୁ ଖାଇଦେ।
ଏତେ ଟେଷ୍ଟ ନାହିଁ, ଖାଲି ଛୋଟିଆ କପ୍ ହାତରେ ବି ଆସୁନେ। ହୁଁ ହୁଁ, ନେ ରେ। ହୁଁ। କ'ଣ ସେ କରିକି ଧରିକି ଆସିଲାଣି? ସୁପ୍ ବନେଇଲା, ସୁପ୍ରୁ ମ୍ୟାଗି ମିଶେଇଦେଲା ସେ ସୁପ୍ ଭିତରେ ଯାଇକି। କି ଆଇଡ଼ିଆରେ ଭଗବାନ, ଏ ପିଲା ସାଙ୍ଗରେ! ହଁ, ଖାଲି ବାହାନା, ତୋତେ ମ୍ୟାଗି ଖାଇବାର ଅଛି ଯେମିତି ହେଲେ ବି।
କୋଲେଷ୍ଟ୍ରଲ ହବ ର।
କ'ଣ?
ଆର ଜାଇଦାଦ ଆହୁରି ବଞ୍ଚିଯିବ କି ନାହିଁ ସାର୍? ତମାନଙ୍କର କିଏ ଗୋଟେ ଜାଗା ଫାଗା ବି ପଡିଥିବ ଯେ ଡିଭାଇଡ ହବ ନାହିଁ, ଆକୁ ଆକ ସବୁ ମିଳିଯିବ।
କାହିଁକି?
ଆର ଖୁସି କି ନାହିଁ?
କ'ଣ?
ସ୍କୁଟିର ହିସାବ ନି ତ ଆକୁ ମିଳିଯିବ।
ଆଉ ଗୋଟେ କାମ କରବା, ମୋର ହିସାବରେ ଯେତିକି ମ୍ୟାଗି ଅଛି ସବୁ ଖାଇଦେ। ତୋ ହିସାବରେ ଯାଇ ବୁଝିବ ମତେ।
ଜାଇଦାଦ, ଚୋପା ଜାଇଦାଦ ଅଛି ନା। ଏଇ, ତୁ ସବୁବେଳେ ବାହାନା କରି କରିକିନା ମ୍ୟାଗି ଖାଉଛୁ ଯେ, ତୁ ଭାତ ଖାଇଛୁ ନା ଆଜି?
ନ ଖାଇଲେ କି ମ୍ୟାଗି ଖାଉଛି ନା, ସେଇଟା ଖୁସି କିଛି ଖାଉଛି।
ହଁ।
ପୁରା ଗ୍ଲାସ ଫୁଲ ଅଛି, ତୁ ଖଟ ଉପରେ କେମିତି ଖାଉଛୁ?
ତାକୁ ତ ବର୍ତ୍ତମାନ ହେଇଗଲାଣି ସମୟ 11:30 ହେବାକୁ ଯାଉଛି ଆଉ ଇଏ ବସିଛି।
ଗିନା ଦୋଷ ନାହିଁ ତ।
ବର୍ତ୍ତମାନ ସୁଦ୍ଧା ଆମେ ଖାଇନୁ, ତାକୁ ଜଗିଛି ମୁଁ। ବଡ଼ ପୁଅକୁ ତ ମାନେ ତାକୁ ଦେଇଦେଲି, ସେ ଖାଇକି ଅଲମୋଷ୍ଟ ଶୋଇ ସାରିଲାଣି କେତେବେଳୁ ସେ। ଆଉ ୟାର ବାବୁ ବହୁତ ଦିନ ପରେ ଷ୍ଟାର୍ଟିଂ ହେଇଛି ଡ୍ରଇଂ କରିବା। ଆଜି କ'ଣ ତାକୁ ଇଚ୍ଛା ହେଇଗଲା କେଜାଣି, ସଡ଼ନ୍ ଚାର୍ଟ ପେପର୍ ସବୁ କାଢ଼ିକି ସେ ଡ୍ରଇଂ କରିବାରେ ବ୍ୟସ୍ତ ଅଛି। ତ ଆଜି ସେମିତି ରହିଲା ଆଜିର ଦିନଟି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ବି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥି, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ପାଖକୁ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏହି ମୋ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ, ଆଉ ଅଲ୍ ନୋଟିଫିକେସନ୍ଟାକୁ ମଧ୍ୟ ଦବେଇକିନା ମୁଁ ଯେତେବେଳେ ବି ବ୍ଲଗ୍ ମୋର ଅପଲୋଡ଼ କରିବି, ମୋର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ସୂଚନାଟି ପହଞ୍ଚିଯିବ। ତେଣୁକରି ସେଇଟାକୁ ଦବେଇ ଦିଅନ୍ତୁ ଅଲ୍କୁ। ଆଉ କ'ଣ କହିବେ? ଆଜିର ବ୍ଲଗ୍ଟି ଆଶା କରୁଛି ତ ପସନ୍ଦ ଆସିଥିବ। ତାହେଲେ ରହିଲି, ପୁଣି ଥରେ ଦେଖାହେବା ପୁଣି ଏକ ଆଉ ଗୋଟେ ନୂଆ ଫ୍ରେଶ୍ ଡେକୁ ନେଇକି, କିଛି ନୂଆ ଆଉ ମଜାଦାର ଭିଡ଼ିଓ ସାଙ୍ଗରେ। ତ ରହିଲି ଆଜି ପାଇଁ ଏତିକି। Good bye to everyone.